ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଘଣ୍ଟାରେ ମିରର ଆଉ ୱାଟର ଇମେଜ୍ ବିଷୟରେ ଜାଣିବା। ଘଣ୍ଟାଟି ମିରର ଇମେଜରେ କେମିତି ଦେଖାଯାଏ ଆଉ ୱାଟର ଇମେଜରେ କେମିତି ଦେଖାଯାଏ। ଦେଖନ୍ତୁ, ମିରର ଇମେଜରେ 1 ଠାରୁ 11 ଭିତରେ ଯଦି ଘଣ୍ଟାର କଣ୍ଟାଟି ଥିବ, ତାହେଲେ ଆମେ କ'ଣ କରିବା, କେମିତି ଜାଣିବା ସମୟଟା କେତେ ହେବ? ସେଥିରୁ ଜାଣିବା ପାଇଁ ତା'ର ଗୋଟେ ଟ୍ରିକ୍ଟେ ଅଛି। ଦେଖନ୍ତୁ, ମନେକର 1ରୁ 11 ଭିତରେ ଯଦି ଥିବ, ମନେକର 6ଟା 7 ହେଇଛି, 6 ଘଣ୍ଟା 7 ମିନିଟ୍ ହେଇଥିବ, ତାହେଲେ 1ରୁ 11 ଭିତରେ ରହିଲା ସମୟଟା, ତାହେଲେ ସେଇଟା କ'ଣ ହେବ ବା 5ଟା 53 ମିନିଟ୍ ହେବ। ଯଦି ଆମେ ମିରରରେ ତାକୁ ଦେଖିବା, ତାହେଲେ 6ଟା 7 ମିନିଟ୍ଟା ମିରରରେ ଆମକୁ 5ଟା 53 ମିନିଟ୍ ଦେଖାଯିବ। ତାପରେ ଯଦି ହେଲା ଆମେ ଚାହିଁବା ନ ଦେଖିକି କେମିତି କରିପାରିବା, ଯଦି ପ୍ରଶ୍ନ ପଡ଼ିଯିବ ଯେ ମିରର ଇମେଜରେ କେମିତି ଦେଖାଯାଏ, ଆମେ ତାକୁ ଘଣ୍ଟା ତିଆରି କରିକି ମିରର ରଖିକି ଏମିତି ଭାବିକି କରିପାରିବାନି ଯେ କେତେ ସମୟ ହେଇଛି। ତେଣୁ ତା ପାଇଁ ଗୋଟେ ଟ୍ରିକ୍ଟେ ହେଉଛି, ଯଦି 1ରୁ 11 ଭିତରେ ଥିବ, ତାହେଲେ ଆମେ କ'ଣ କରିବା ନା 11 ଘଣ୍ଟା 60ରୁ 6 ଘଣ୍ଟା 7 ମିନିଟ୍ ଯଦି ଆମେ ଫେଡ଼ିଦେବା, ତାହେଲେ ଆମକୁ 5 ଘଣ୍ଟା 53 ମିନିଟ୍ ମିଳିଯିବ। ସେଇଭଳିଆ 8ଟା 16, 8 ଘଣ୍ଟା 16 ମିନିଟ୍ 1ରୁ 11 ଭିତରେ ଅଛି, ତେଣୁ ସେଇଟା ମିରର ଇମେଜରେ କେତେ ସମୟ ହେଇଯାଇଥିବ ନା 3 ଘଣ୍ଟା 44 ମିନିଟ୍ ହେଇଯାଇଥିବ। ତାହେଲେ ଏଇଟାକୁ ଯଦି ଆମେ କରିପାରିବା ସେ ଟ୍ରିକ୍ ପକେଇକି, 11ଟା 60 ମିନିଟ୍ରୁ 8ଟା 16 ମିନିଟ୍ ଯଦି ଫେଡ଼ିବା ମଧ୍ୟ 3ଟା 44 ମିନିଟ୍ ମିଳିଯିବ। ତାପରେ ମିରର ଇମେଜରେ ଯଦି ଘଣ୍ଟା କଣ୍ଟାଟା 11ଟାରୁ 1 ଭିତରେ ଥିବ, ତାହେଲେ ଆମେ ସେଠି କେମିତି କରିବା ସମୟଟା ନା ତା ଟ୍ରିକ୍ ହେଉଛି ଆମେ 23 ଘଣ୍ଟା 60 ମିନିଟ୍ରୁ ଫେଡ଼ିଦେବା। ତାହେଲେ 12ଟା 15, 11ରୁ 1 ଭିତରେ ଅଛି, 12ଟା 15 ମିନିଟ୍କୁ ଆମେ କ'ଣ କରିବା, 23 ଘଣ୍ଟା 60 ମିନିଟ୍ରୁ ଯଦି ଫେଡ଼ିବା, ତାହେଲେ ଆମକୁ 11 ଘଣ୍ଟା 45 ମିନିଟ୍ ମିଳିଯିବ। ଯଦି ନହେଲେ ବି ଆପଣ ଯଦି ଚାହିଁବେ ଜାଣିବା ପାଇଁ ବି କେମିତି ହେଉଛି, ତାହେଲେ ଆପଣ 12ଟା 15 ସମୟକୁ ଯଦି ଆମେ ଦେଖିବା, ମିରରରେ ଦେଖିବା କ୍ଲକ୍ଟାକୁ ରଖିବି, ତାହେଲେ ମଧ୍ୟ 11ଟା 45 ଆମକୁ ଶୋ କରିବ। ତାପରେ ଦେଖନ୍ତୁ, ୱାଟର ଇମେଜ୍, ଘଣ୍ଟାଟା ୱାଟରରେ କେମିତି ଦେଖାଯାଏ, ତାର ମଧ୍ୟ କିଛି ଟ୍ରିକ୍ ଅଛି, ମୁଁ କହୁଛି। ଦେଖନ୍ତୁ, 1ରୁ 11 ଭିତରେ ଯଦି କ୍ଲକ୍ର କଣ୍ଟା ଗୁଡ଼ିକ ଥିବ, ତାହେଲେ କ'ଣ ହେବ ନା ତାକୁ 18ଟା 30ରୁ ଫେଡ଼ିବା ଏବଂ 11ଟାରୁ 1 ଭିତରେ ଯଦି ଘଣ୍ଟାର କଣ୍ଟା ଗୁଡ଼ିକ ଥିବ, ତାହେଲେ 17 ଘଣ୍ଟା 90 ମିନିଟ୍ରୁ ଫେଡ଼ିବା, ତାହେଲେ ଆମକୁ ଉତ୍ତର ମିଳିଯିବ। ଯଦି ଆମେ ୱାଟରରେ ଘଣ୍ଟାକୁ ଦେଖିବା, ଯାହା ଉତ୍ତର ବାହାରିବ, ଆମେ ଯଦି ଏଇ ସଂଖ୍ୟା ଫେଡ଼ିବା, ତାହେଲେ ମଧ୍ୟ ଉତ୍ତର ସେଇଆ ସେମ୍ ହିଁ ବାହାରିବ। ଦେଖ, 10 ଘଣ୍ଟା 14 ମିନିଟ୍, ଯଦି ଆମେ 10 ଘଣ୍ଟା 14 ମିନିଟ୍କୁ ଯେଉଁ ଘଣ୍ଟା ଯେଉଁଟା ଥିବ, ସେଇଟା ଯଦି ୱାଟର ଇମେଜରେ ଦେଖେଇବା, ତାହେଲେ 8ଟା 16 ମିନିଟ୍ ନିହାତି ଦେଖାଯିବ ଆମକୁ ଘଣ୍ଟାଟା। କିନ୍ତୁ ଯଦି ଆମେ 10ଟା 14ରୁ 14କୁ ଆମେ 18ଟା 30ରୁ ଫେଡ଼ିଦେବା, ତାହେଲେ ମଧ୍ୟ 8ଟା 16 ଆମକୁ ମିଳିଯିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଅଲଗା କିଛି ଯଦି ଭିଡ଼ିଓ ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ।